Morning everyone. ଦେଖନ୍ତୁ କେତେ ଜଲ୍ଦି ଜଲ୍ଦିରେ ସବୁ କାମ ଚାଲିଛି। ତ ସକାଳୁ ପ୍ରାୟତଃ ସବୁ କାମ ସରିକି ଗାଧୁଆ ପାଧୁଆ ବି ସରିଗଲାଣି। ଚଟ ଚଟ ଜଲ୍ଦି ଜଲ୍ଦିରେ ସବୁ କାମ ବି ଚାଲିଛି। ତ ଆପଣମାନଙ୍କୁ again very good morning everyone. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ସୁଶୀଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସେଫ୍ ଥିବେ, ମସ୍ତ ଥିବେ, ପୁରା ବଢ଼ିଆ ଥିବେ। ତ ଚାଲନ୍ତୁ, ଏବେ ଆମେ କାମ କରିଦେବା, ସବୁ ସାରିଦେବା ଆଉ ବାବୁ ବି ଉଠିଯିବ। ତ ସେଇଥିପାଇଁ ମୁଁ ତରତର ହେଇକି କାମ ସବୁ ଚାଲିଛି। ଆଉ ବାହାରେ ବି ପ୍ରବଳ ବର୍ଷା ହେଉଛି। ତ କାମ ହିଁ ଆଗେ ସାରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ ମିଶିବି। ଆଉ ବହୁତ କାମ ଅଛି, ବାବୁର ଦେହ ବି ଖରାପ ଅଛି, ତ ତାକୁ ଟିକେ ଦେଖିକି ମୁଁ କାମ ଜଲ୍ଦି ଜଲ୍ଦି ସାରିଦିଏ। ସେ ଉଠିଲେ ନହେଲେ କାନ୍ଦିବ। ତ ବାଏ, ପୁଣି ଆପଣଙ୍କ ସହିତ ମୁଁ ମିଶୁଛି ପରେ ସନ୍ଧ୍ୟାବେଳେ। ବାଏ।
ବଡ଼ ତାକୁ ଜଗିକି ବସିଲୁ ଆସିଲୁ।
କାହିଁ ହେଇଗଲା ଆଉ।
ସାଙ୍ଗେ ସାଙ୍ଗେ ଦୋର ବନ୍ଧା ପଡି ପକେଇକି ସାଙ୍ଗେ ସାଙ୍ଗେ ସାଙ୍ଗେ।
ଚିକେନ ଦିଆ ହେଇନି, ସାଧାଟା ଚିକେନ ଆଣା ହଉଛି, ଖାଇବ। ତମେ ତ କହିଥିଲ ମୋର ଯେତେବେଳେ ଯାହା ଦରକାର ହେବ ତମର ମତେ କହିବ, ମୁଁ ଦେଇଦେବି। ଆଣିନି ପରିବା ଚାଲ ହେଲେ ଖାଇଦେ ବାବୁ, ଖାଇବାରେ ଏତେ ଟେନସନ।
ପେଟ ଗରମ ହଉଛି, ଝାଡ଼ା ହଉଛି।
ବାଟଟା ଆଡ଼େ ଦେଲ, ବାଟଟା ଦିଅ ଆଡ଼େ। ମଙ୍ଗଳା ଫଙ୍ଗଳା ହେଇନା ଏବେ ଦେଖେଇବ।
ୟୁଟ୍ୟୁବ ଚ୍ୟାନେଲ ପାଟି
ବାଟଟା ଟିକେ ହେଲା।
ସେ ୟୁଟ୍ୟୁବର ସେ ଜାଣିନୁ ତୁ କିଛି?
ବାଟଟା ଟିକେ ହେଲା।
ତୁ ଦେଖୁନୁ କିଛି ୟୁଟ୍ୟୁବ?
ହଲେଇ ଦିଅ, ହଲେଇ ଦିଅ ଟିକେ।
କିରା କହିଲା?
ଖାଇବା ଗୁଲୁ କାମ ଗୁଲୁ।
Hi guys, I am Sushil Kumar. Up.
ପାଟି କରୁଛ ମତେ।
ମୁଁ ନା ୟୁଟ୍ୟୁବ ଖୋଲୁନି, ମୁଁ ଗୋଟେ କ୍ରିକେଟ ଖେଳୁଛି, କ୍ରିକେଟ ୟା ମାଇଲା।
ये जो ऑपरेटर रूम है जिसके अंदर से गाने बजाए जाते हैं, आगे जनरेटर से पावर लेके बजते हैं।
ଶୀଘ୍ର ଖାଇକି ଉଠୁନ। ଭଲ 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 ଭଲ, ହାତ ବୁଲାଡା ଉଜାଡ଼ କଲା।
କିଛି ହେଇନି, ପାଟିଟା ମୁଜୁନ।
ठीक है, तो चलो अब इसे चलाते हैं और इसे चलाना का जो मजा है वो भी सच में एक नंबर है, क्योंकि इसे जो लोग चलाते हैं ना भाई, वो भी।
ବାହାଦୁର ଆସିଛି ବୋଧେ। ଭଲ ଲାଗୁନି ଆକ୍ଚୁଆଲି ବୋଧେ। ଭଲ ଲାଗୁନି, କେତେ ମୁଣ୍ଡ ବିନ୍ଧୁଛି। ବାଡ଼ିକି ଉପରଓଳି ଏନର୍ଜି। ହାଏ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୀମା ସୁଶୀଲ ୟୁନିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ, ପୁରା ବଢ଼ିଆ ଥିବେ ସାଇବାବାଙ୍କ କୃପାରୁ। ଦେଖନ୍ତୁ, ଆଜି ମୋ ଧନ ଆସିଛନ୍ତି, କ୍ୟାମେରା ସାମ୍ନାକୁ ଫେସ୍ କରିଛନ୍ତି। ଫାର୍ଷ୍ଟ ଟାଇମ୍ ବସିଛନ୍ତି ସିଏ। ଆଜି ବହୁତ ବାଧ୍ୟ କରିବା ପରେ ଆଜି ମୋ ଧନ ଆସିଛନ୍ତି ମୋ ପାଖକୁ। କେମିତି ପୁରା ଆଜି ପୁରା ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଇଯାଇଛି।
ଯେହେତୁ ମୁଁ ବାହାରେ ରହିଥିଲି, କ୍ୟାମେରା ଆଗକୁ କେତେବେଳେ ଫେସ୍ କରିପାରୁନଥିଲି, ଆଉ କେତେବେଳେ ଟାଇମ୍
ଫାର୍ଷ୍ଟ ଟାଇମ୍ ଆଜି ମୋ ଧନ ମୋ କଥା ମାନିକି ମୋ ସହିତ ଆଜି ଆସିଛନ୍ତି ସାମ୍ନାକୁ।
କେତେବେଳେ ଟାଇମ୍ ନାହିଁ ନା ଆସିବା ପାଇଁ।
ସମୟ ହିଁ ହେଉନି ମୋ ଧନକୁ। ଆଉ ଏବେ ବାହାରିଛନ୍ତି ମାର୍କେଟରେ, ମାର୍କେଟ ଯିବା। ଆଉ କିଛି ଫଟୋଗ୍ରାଫ୍ସ ଅଛି ଯେଉଁଟାକି ଆମେ ବନ୍ଧେଇବା ପାଇଁ ଦେଇଥିଲୁ, ସେଇଟା ଆଣିବେ ନା କଲେକ୍ଟ କରିକି ଆସିବେ। ଆଉ ମାର୍କେଟରୁ କିଛି କାମ ବି ଅଛି, ସେସବୁ ସାରିକି ଆସିବେ। ତ ମୁଁ ସେଇଥିପାଇଁ କହିଲି କି ଆଉ ଆଜି ପ୍ଲିଜ୍ ମୋ ସହିତ ଆସିଯାଅ। ଆଉ ମୁଁ କିଛି ବି କରିନି, କାଲି ସକାଳେ କ'ଣ ଦେବି ବୋଲି ସେଇଥିପାଇଁ ଆଜି ପଳେଇ ଆସିଲେ। ଆଜି ବି କିଛି ଦିଆହେଇନି, ଆଉ କିଛିଟା ଭିଡ଼ିଓ ହେଇଛି କିନ୍ତୁ ଏଡ଼ିଟ୍ କରିନି, କିଛି କରିନି, ଭଏସ୍ ଓଭର୍ ଦେଇନି। ତ ସେଇଥିପାଇଁ ପୁରା ବ୍ୟସ୍ତରେ ଅଛି। ଆଉ ସନ୍ଧ୍ୟା ହେଇଗଲାଣି 7:30। ତ ମୁଁ ବହୁତ କାମ ବି କରିବି, କାମ ହିଁ ସରିନି ବି ଖରାପ, ଆଉ ବାହାର ବି ସିଚୁଏସନ୍ ଖରାପ। କେମିତି ନା ଯେଉଁ କରୋନା ସମୟ, କରୋନା ପୁଣି ତା ସହିତ ଆଉ ଗୋଟେ ଭାଇରସ୍ ଆସିଗଲାଣି ଓମିକ୍ରନ୍। ତ ସେଇଥିପାଇଁ ବହୁତ ଭୟ ଲାଗୁଛି। ଆଉ ଆମ ଏରିଆରେ ତ ବାହାରିଗଲାଣି ଓମିକ୍ରନ୍, ବାହାରିନି କିନ୍ତୁ କରୋନା ବାହାରିଗଲାଣି। କାଲି ଥିଲା କରୋନା ବାହାରିଥିଲା, ପଜିଟିଭ୍ ଥିଲା 16ଟା। ତ ବାହାରକୁ ଯିବା ପାଇଁ ଡର ଲାଗୁଛି, ଆଉ ବାହାରୁ କିଏ କ'ଣ ହେଲେ ବି ଶୁଣିଲେ ଡର ଲାଗୁଛି। ସେଇଥିପାଇଁ କେତେ ଭୟ ଲାଗୁଛି ବାହାରକୁ କିଏ ଗୋଟେ ଗଲେ ଯେ କିଛି ନ ହଉ, ଭଲରେ ସମସ୍ତେ ରୁହନ୍ତୁ, ଭଲରେ ଆସନ୍ତୁ, ଏଇଭଳିଆ ହିଁ ଲାଗୁଛି। ତ କେତେ ସିଚୁଏସନ୍ ହିଁ ଖରାପ ପୁରା। ଭଗବାନ କରନ୍ତୁ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ, ସୁସ୍ଥରେ ରଖନ୍ତୁ, ଏମିତି କିଛି କାହା ଜୀବନରେ ବି କିଛି ନ ଘଟାନ୍ତୁ। ତ ଭଗବାନଙ୍କ ପାଖରେ ଏତିକି ଏତିକି ଅନୁରୋଧ, ଭଗବାନଙ୍କ ପାଖରେ ଏତିକି ଅନୁରୋଧ ମୋର। ଆଉ ବାବୁର ତ ସେଇଭଳିଆ ହିଁ କାମ, କିଛି ଉଦା ହେଇନି ତ। ହଁ, ସେ ଯେଉଁ ଆଣ ଡ୍ରେସଟା, ଡ୍ରେସ୍ ଆଣିବା, ସେ ୟେଲୋ କଲର୍ ଡ୍ରେସଟା ଆଣିବୁ ବାବୁ।
ପୁରା ୟେଲୋଟା ଆଣି, ସେଇଟା ଏତେ ଭିତରୁ ଆଣିନି। ୟେଲୋଟା ଏଇପଟେ ଯୋଉଟା ଅଛି, ଏଇପଟେ ଯୋଉଟା ଅଛି। ତ ଭଗବାନ କରନ୍ତୁ ଏମିତି ହିଁ କାହା ଜୀବନରେ ନ ଆସୁ। ଆଉ ପୁଅର ତ ଦେହ ବି ଏପର୍ଯ୍ୟନ୍ତ ଭଲ ବି ହେଇନି। ସେ ବେଳେବେଳେ କହୁଛି ମୋ ମୁଣ୍ଡ ବିନ୍ଧୁଛି, ବେଳେବେଳେ କହୁଛି ପେଟ କାଟୁଛି, ବେଳେବେଳେ କହୁଛି ମୋତେ କେମିତି ଲାଗୁଛି। ତ କ'ଣ କରିବା କୁହ? ଛୋଟ ପିଲା, ଆଉ ତାକୁ ନେଇକି କିଛି ବି କରିହେଉନି। ଯାହା ଯେମିତି ପୁରା ଚାଲିଛି କାମ। ଆଉ ତାର ଖାଇବା ତ ସକାଳ ଟିଫିନରୁ ପୁରା ଆଉ ଲଞ୍ଚ ଟାଇମ୍ ପର୍ଯ୍ୟନ୍ତ ଏତେ ପୁରା ବ୍ୟସ୍ତ ହେଇପଡ଼େ ସିଏ। ତେବେ ସେମିତି ହିଁ ଆଉ ଦେହ ତାର ତ ଠିକ୍ ରହୁନି। ତ ଖାଇବା ପାଇଁ ବହୁତ ତାକୁ କଷ୍ଟ ଲାଗୁଛି ଖୁଆଇବା ପାଇଁ। ଆଉ କ'ଣ କରିବା? ଆଉ ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ବିନା କାମରେ ବାହାରକୁ କେତେବେଳେ ବି ଯାଆନ୍ତୁନି। ବାହାରକୁ ଗଲେ ଘରକୁ ଆସିଲେ ଛୋଟ ପିଲା ଥିଲେ ତା ପାଖକୁ ଆସିବେନି, କାହା ପାଖକୁ ବି ଆସିବେନି। ଆଉ ହାତରେ ବାରମ୍ବାର ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବେ, ସାନିଟାଇଜର୍ ୟୁଜ୍ କରିବେ। ଆଉ କେତେ ସ୍ୱାସ୍ଥ୍ୟ ପୁରା ଗରମ ଗରମ ଖାଇବା ଖାଇବେ, କେବେ ବି ବାସି ଖାଇବା ଖାଇବେନି। ତ ବାହାରକୁ ଗଲେ ପୁରା ନିରାପଦର ସହିତ ଯିବେ, ମାସ୍କ ୟୁଜ୍ କରିବେ। ତ ଦେଖିବେ ଆପଣଙ୍କୁ ବି କିଛି ହେବନି, ଘର ଲୋକଙ୍କୁ ବି କିଛି ହେବନି। ଏତିକି କହୁଛି, କିଛି ବି ଆପଣମାନେ ଭଲରେ ରୁହନ୍ତୁ, ଆପଣମାନଙ୍କ ଘର ଲୋକଙ୍କୁ ବି ଭଲରେ ରୁହନ୍ତୁ। ଆପଣମାନେ ଜଗିବେ, ଜଗିକି ଚଳିବେ। ବାହାରେ କାହା ପାଖକୁ ଯିବେନି, ଅତି ଆବଶ୍ୟକତା ନ ପଡ଼ିଲା ଯେତେ ବାହାରକୁ ଯାଆନ୍ତୁନି ପ୍ଲିଜ୍। ଆଉ ସେଇଭଳିଆ ଘରର ଏବେ ପରିସ୍ଥିତି ଆମର ତାଳଚେର ଏରିଆରେ। କାଲି ବାହାରିଥିଲା 16ଟା, 11 ଡିସେମ୍ବର ଜାନୁଆରୀରେ ବାହାରିଛି 16ଟା। ଆଜି କେତେଟା ବାହାରିଛି ମୁଁ ଜାଣିନି, ଆଉ ନ୍ୟୁଜ୍ ବି ଦେଖିନି। ମୋତେ ଭୟ ଲାଗୁଛି ସେ ନ୍ୟୁଜ୍ ଶୁଣିଲେ। ଆଜି ଏଠି ଏତେଟା ବାହାରି ପଡ଼ିଲା, କାଲି ସେଠି ସେତେଟା ବାହାରି ପଡ଼ିଲା। ଆଉ ଭଲ ବି ଲାଗୁନି ଏଇ ନ୍ୟୁଜ୍ ଶୁଣିବା ପାଇଁ। ଆଉ ଇଏ ଆଜି ମରିଗଲା, ସିଏ ଆଜି ମରିଗଲା, ଏଇ ଜିନିଷ ଶୁଣି ଶୁଣି ପୁରା ଡର ବି ଲାଗିଲାନି। ଆଉ କେତେବେଳେ କେଉଁ କଥା ଟିକେ 5 ମିନିଟ୍ କ'ଣ ହେଇଗଲେ ନିଜେ ଲାଗୁଛି ଯେ ମୋ ଉପରେ କିଛି ବିପଦ ପଡ଼ିଯିବ ନା କ'ଣ, ଏଇଭଳିଆ ହିଁ ଫିଲ୍ ହେଉଛି। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ବିନା କାମ ନଥିଲେ ଆପଣ ବାହାରକୁ ଯାଆନ୍ତୁନି ଟୋଟାଲି। ଛୋଟ ଛୁଆ ଥିଲେ ତାଙ୍କ ପାଖକୁ ବାହାରୁ ଆସିକି ହଠାତ୍ ପଶନ୍ତୁନି। ରୋଗିଣା ମା' ହଉ କି ବାପା ହଉ କି ଯିଏ ବି ଥାଆନ୍ତୁ, ତାଙ୍କମାନଙ୍କ ପାଖକୁ ଟୋଟାଲି ପଶନ୍ତୁନି। ଆପଣ ପୁରା ପରିଷ୍କାର ହେବେ, ବାହାରୁ ଆସିକି କ୍ଲିନ୍ ହେବେ, ଧୁଆଧୁଇ ହେଇକି ପରିଷ୍କାର ହେବେ। 10-15 ମିନିଟ୍ ଗଲା ପରେ ଆପଣ ହିଁ ତାଙ୍କମାନଙ୍କ ପାଖରେ ଯାଇକି ବସିବେ। ତ ସବୁଦିନର ନୀତି ଯିବା ଆସିବାର ଡ୍ରେସ୍ ପିନ୍ଧା ସବୁବେଳେ ଧୁଆଧୁଇ କରିବେ, ପରିଷ୍କାର ରଖନ୍ତୁ, ନିଜେ ବି ପରିଷ୍କାର ରୁହନ୍ତୁ, ଘରକୁ ବି ପରିଷ୍କାର ରଖନ୍ତୁ। ତ ଏମିତି ହେଲେ ବି ଆମକୁ କୌଣସି ରୋଗ, ଏମିତି ଓମିକ୍ରନ୍ କୋରୋନା ତ ସେଇଟା କିଛି ବଡ଼ କଥା ନୁହଁ। ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ ହେଲେ, ଯେଉଁ ବର୍ଷା ହେଉଛି, ଡାଇଜେସନ୍ ବି ହେବନି। ଆଉ ଘର ଦ୍ୱାର ଅପରିଷ୍କାର, ନିଜେ ଅପରିଷ୍କାର ହେଲେ ବି ଆପଣଙ୍କ ଦେହ ଖରାପ ହେବାଟା ନିହାତି ଦରକାର, ସୁନିଶ୍ଚିତ ହେଇଯିବ। ତ ସେଇଥିପାଇଁ ଆପଣ ବି ସତର୍କତା ଅବଲମ୍ବନ କରିବେ, ଘର ଲୋକମାନଙ୍କ ପାଇଁ ବି ଆପଣ ଭାବିବେ। ଯଦି ଆପଣ ସତର୍କତାରେ ରହିବେ, ତାହେଲେ ଘର ଲୋକ ହିଁ, ଆପଣଙ୍କ ପରିବାର ହିଁ ଭଲରେ ରହିବେ। ଆପଣ ଭାବନ୍ତୁ, ନିଜେ ଯଦି ପରିଷ୍କାର ରହିବା, ନିଜେ ଯଦି ସତର୍କ ରହିବା, ତାହେଲେ ଫ୍ୟାମିଲି ପାଇଁ ଆମେ ହିଁ ନିଜେ ଡକ୍ଟର ହେଇଯିବା। ଡକ୍ଟର ପାଖକୁ ଯିବା କିଛି ଆବଶ୍ୟକତା ପଡ଼ିବନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି ଆଉ ଥରେ, ତ ଆପଣମାନେ କୌଣସି କାମ ନଥିଲେ ଆପଣମାନେ ଟୋଟାଲି ହିଁ ବାହାରକୁ ଯିବେନି। ଆଉ ସବୁ କାମ ଥିଲେ ବି ଆପଣମାନେ ଖୁବ୍ କମ୍ ସମୟରେ କାମ ସାରିକି ଆସିବା ପାଇଁ ଚେଷ୍ଟା କରିବେ। ଆଉ କାମ ଯଦି ଅତି ଜରୁରୀ କାମ ପଡ଼ିଛି, ତାହେଲେ ମାସ୍କ ବ୍ୟବହାର କରିବେ, ଆଉ ସାନିଟାଇଜର୍ ବାରମ୍ବାର ୟୁଜ୍ କରିବେ, ହାତକୁ ବାରମ୍ବାର ଧୋଉଥିବେ। ଆଉ ଗରମ ପାଣି ଆପଣଙ୍କୁ ଅତି ଆବଶ୍ୟକତା ଗୋଟେ ଜିନିଷ, ନିହାତି ଦିନକୁ 3 ଥର ଆପଣ ଗରମ ପାଣି ପିଇବେ। ସକାଳୁ ଉଠୁ ଉଠୁ ଗରମ ପାଣି ପିଇବେ, ଆଉ ଲଞ୍ଚ ଟାଇମ୍ରେ ଗରମ ପାଣି ପିଇବେ, ରାତିରେ ଶୋଇଲା ବେଳେ ଗରମ ପାଣି ପିଇବେ, ଆଉ ଗରମ ପାଣିରେ କୁଳୁ କୁଳୁ କରିକି ଶୋଇବେ। ଯଦି ଶୋଇଲେ ବି ଆପଣଙ୍କର ଗଳା ବି ଠିକ୍ ରହିବ, ଥଣ୍ଡା ବି କଣ୍ଟ୍ରୋଲ ରହିବ, ଡାଇଜେସନ୍ ବି ଠିକ୍ ରହିବ ଗରମ ପାଣି ଦ୍ୱାରା। ତ ଆପଣମାନେ ନିହାତି ପିଇବେ, ମୁଁ ଏତିକି ଅନୁରୋଧ କରୁଛି। ତ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ନୂଆ ଦେଖୁଥିବ ନିହାତି ସବସ୍କ୍ରାଇବ୍ କରିବେ। ଆଉ ସବୁଦିନର ଭିଡ଼ିଓ ଆପଣମାନେ ଲାଇକ୍ କରିବେ। ଗୋଟେ ଗୋଟେ ଲାଇକ୍ ହିଁ ମୋତେ ବହୁତ ମୋଟିଭେସନ୍ କରିବ କି ମୁଁ ଆହୁରି ଆଗକୁ ଭିଡ଼ିଓ ଦେଇପାରିବି, ଆହୁରି କିଛି ଭଲ କଥା ଆପଣମାନଙ୍କୁ କହିପାରିବି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ ଲାଇକ୍ ହିଁ ମୋତେ ବହୁତ ମୋଟିଭେସନ୍ ଦେବ। ଆଉ ଗୋଟେ ଲାଇକ୍, ଆଉ ଗୋଟେ କମେଣ୍ଟ, ଆଉ ଗୋଟେ ସବସ୍କ୍ରାଇବ୍ ନିହାତି ଦରକାର। ତ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଆପଣଙ୍କ ସପୋର୍ଟଟା ମୋତେ ନିହାତି ଦରକାର ଅଛି। ତ ପ୍ଲିଜ୍ ମୋତେ ସପୋର୍ଟ ମି। ଆପଣମାନେ ହିଁ ସବୁ ମୋତେ ସପୋର୍ଟ କରିବେ। ଆପଣ ମୋ ଫ୍ୟାମିଲି ଯେହେତୁ, ମୋତେ ହିଁ ସପୋର୍ଟ କରିବେ ଆଉ ମୁଁ ଆପଣଙ୍କୁ ସପୋର୍ଟ କରିବି, ତମେ ଆପଣ ମୋତେ ସପୋର୍ଟ କରିବେ। ଆପଣଙ୍କୁ ମୁଁ କିଛି କିଛି ନୂଆ ନୂଆ ଜିନିଷ ଏମିତି ହିଁ କହି ଚାଲିଥିବି, ଦେଖେଇ ଚାଲିଥିବି। ଦେଖେଇ ତ ପାରିବିନି କିଛି, କହି ହିଁ ଚାଲିଥିବି, କାରଣ ମୋ ଦ୍ୱାରା ପସିବଲ୍ ନୁହଁ ମୁଁ କିଛି ଦେଖେଇ ପାରିବି ନୂଆ ଜିନିଷ ବୋଲି। ଯେତିକି ଜାଣିଛି ସେତିକି ହିଁ ଦେଖେଇବି। ଏବେ ପାଇଁ ମୁଁ ରହୁଛି। ଗୁଡ୍।